Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଲାଇଫ୍ ସାଇନ୍ସ ଚାପ୍ଟର 2 ଶ୍ୱସନ ବିଷୟରେ ପଢ଼ିବା, ଶ୍ୱସନ ବା ରେସ୍ପିରେସନ୍। ତେଣୁ ତୁମେମାନେ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ନୋଟିଫିକେସନ୍ ମିଳିଯିବ। ପିଲାମାନେ, ଆମେ ଏବେ ପଢ଼ିବା ଶ୍ୱସନ ପ୍ରକ୍ରିୟା। ଶ୍ୱସନ ହେଉଛି ଆମର ଶକ୍ତି ନିର୍ଗତ ହେବା ପ୍ରଣାଳୀ ବା ଯେଉଁ ଜାରଣ ପ୍ରକ୍ରିୟାରେ ଆମର ଶକ୍ତି ନିର୍ଗତ ହୁଏ। ତେଣୁ ଏ ସମୟରେ ଆମର ଅମ୍ଳଜାନର ଆବଶ୍ୟକତା ଥାଏ। କେତେ ଗୁଡ଼ିଏ ଜାଗାରେ ଆମର ବିନା ଅମ୍ଳଜାନରେ ମଧ୍ୟ ଶକ୍ତି ଉତ୍ପନ୍ନ ହୁଏ। ତେଣୁ କୋଷ ଜୀବକରେ ଗ୍ଲୁକୋଜ୍ ଅଣୁର ବିଘଟନ ଘଟି ପ୍ରଥମେ ଏହା ତିନି ଅଙ୍ଗାରକ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ସବୁ ସମୟରେ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଅଙ୍ଗାରକାମ୍ଳ, ଜଳ ସହ ଶକ୍ତି ସୃଷ୍ଟି ହୋଇଥାଏ। ଏହାକୁ ପ୍ରଥମେ ସାର୍ ହାନ୍ସ କ୍ରେବ୍ସ ବାହାର କରିଥିଲେ। ତାଙ୍କ ନାମ ଅନୁସାରେ ଏହାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର ବୋଲି କୁହାଯାଏ। ପ୍ରଥମେ ଆମେ ଦେଖିବା ଶ୍ୱସନ ପ୍ରକ୍ରିୟା କେମିତି ହୋଇଥାଏ ବା ଶ୍ୱସନର ବିଶେଷତ୍ୱ କ'ଣ। ପ୍ରଥମେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଛଅ ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ୍ ଅଣୁ ଦୁଇଟି ତିନି ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଆକୁ ଗ୍ଲାଇକୋଲିସିସ୍ ପ୍ରୋସେସ୍ ବୋଲି କୁହାଯାଏ। ତାପରେ ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ଇଥାନଲ୍ ବା ସୁରାସାର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଇଷ୍ଟରେ ଏ ପ୍ରକ୍ରିୟା ହୋଇଥାଏ। ଏହା ହେଉଛି ବାୟୁ ଅପଜୀବୀ ଶ୍ୱସନ। ଏହାକୁ ସୁରାସାର ଆଲକୋହଲିକ୍ ଫର୍ମେଣ୍ଟେସନ୍ ବା ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ। ଜଳ ଓ ଶକ୍ତି ଏଥିରେ ନିର୍ଗତ ହୁଏ। ଏଥିରେ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଆଉ ବେଳେବେଳେ ପେଶୀ କୋଷରେ ଦେଖ, ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତେଣୁ ପେଶୀ ହଠାତ୍ ଶକ୍ତ ହୋଇଯାଏ ଏବଂ ବାକୁଲା ବା କ୍ରାମ୍ପ ହୋଇଯାଏ। ତେଣୁ ଆମେ ଗ୍ଲୁକୋଜ୍ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ପାଉଛେ, କିନ୍ତୁ ବାୟୁ ଅପଜୀବୀ ଶୋଷଣରେ ଦୁଇଟି ଏଟିପି ପାଉଛେ। ପିଲାମାନେ, ଆମେ ଏବେ ଦେଖିବା ପ୍ରାଣୀମାନେ କିପରି ଶ୍ୱସନ କ୍ରିୟା କରନ୍ତି। ବିଭିନ୍ନ ପ୍ରକାର ପ୍ରାଣୀ, ଯେମିତି ମାଛମାନେ ଗାଲିସି ବା ଗିଲ୍ସରେ କରନ୍ତି, କୁକୁଡ଼ା ତାର ଲଙ୍ଗସ୍ ଅଛି, ଆଉ ବେଙ୍ଗ ଦେଖ, ସେ ଲଙ୍ଗସ୍ ତାର ଅଛି, କିନ୍ତୁ ଛୋଟ ଯେତେବେଳେ ସେ ଥାଏ ଲାର୍ଭା ଅବସ୍ଥାରେ, ସେ ମଧ୍ୟ ଗିଲ୍ସ ବା ଗାଲିସିରେ ତାର ଶ୍ୱାସକ୍ରିୟା କରିଥାଏ। ସେମିତି ପାରା, ତାର ନିର୍ଦ୍ଦିଷ୍ଟ ଲଙ୍ଗସ୍ ଅଛି, ସେ ଲଙ୍ଗସରେ ବା ଫୁସଫୁସରେ ଶ୍ୱାସକ୍ରିୟା କରିଥାଏ। ବିଭିନ୍ନ ପ୍ରକାର ଅନ୍ୟ ପ୍ରାଣୀ ଯେମିତି ମନୁଷ୍ୟ, ବାଦୁଡ଼ି, ପାରା ସମସ୍ତେ ଫୁସଫୁସରେ ଶ୍ୱାସକ୍ରିୟା କରନ୍ତି। ସେମିତି ମାଛ ଦେଖ ଗିଲ୍ସ, ଆଉ ମଣିଷ ଫୁସଫୁସ ଦେଖ, ଆଉ ଝିଣ୍ଟିକାର ଦେଖ କେମିତି ଶ୍ୱାସ ବା ଶ୍ୱସନ କ୍ରିୟାର ବିଭିନ୍ନ ଅଙ୍ଗ ଅଛି। ସେମିତି ଏକ୍ସଟର୍ନାଲ୍ ଗିଲ୍ ଦ୍ୱାରା ଆମର ଝିଟିପିଟି କରେ, ଠେକୁଆ ର ନିଜର ଫୁସଫୁସ ଅଛି। ସେମିତି ଇଣ୍ଟରନାଲ୍ ଗିଲ୍ସ ଅଛି ଆମର କଙ୍କଡ଼ା ବିଛାର, ଝିଣ୍ଟିକାର ମଧ୍ୟ ଟ୍ରାକିଆରେ ସେ ଶ୍ୱାସକ୍ରିୟା କରିଥାଏ। ଆଉ ଠେକୁଆ ଆଉ ଅନ୍ୟମାନଙ୍କର ନିଜର ଫୁସଫୁସ ଅଛି। ତେଣୁ ପିଲାମାନେ, ଆମେ ଦେଖିବା ଟୋଟାଲି ଯଦି ଏରୋବିକ୍ ରେସ୍ପିରେସନ୍ ବା ବାୟୁ ଉପଜୀବୀ ଶ୍ୱସନ ଦେଖିବା, ତାହେଲେ ଗ୍ଲାଇକୋଲାଇସିସ୍ ହେଉଛି। କ୍ରେବ୍ ସାଇକେଲରେ ଆମର ତିନୋଟି ଜିନିଷ ବାହାରୁଛି। ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼, ଗୋଟେ ଜଳ, ଆଉ ଗୋଟେ ହେଉଛି ଶକ୍ତି। ପିଲାମାନେ, ଆମେ ଦେଖିବା ଉଦ୍ଭିଦରେ କେମିତି ଶ୍ୱସନ କ୍ରିୟା ହେଉଛି। ଉଦ୍ଭିଦର ଶ୍ୱସନ କ୍ରିୟା ପାଇଁ ଆମର ବି ଅମ୍ଳଜାନ ଦରକାର ହେଉଛି। ଅମ୍ଳଜାନ ଷ୍ଟୋମାଟା ଦେଇକି ଆସୁଛି, ସିଏ ମଧ୍ୟ ଗ୍ଲୁକୋଜକୁ ଭାଙ୍ଗିକି ସେଥିରୁ ଶକ୍ତି ନିର୍ଗତ କରୁଛି। ତେଣୁ ଦେଖ, ଗ୍ଲୁକୋଜ ସହିତ ଅକ୍ସିଜେନ୍ ମିଶିଲେ ସେ carbon dioxide plus water plus ATP ପ୍ରସ୍ତୁତ କରୁଛି। ଏହାକୁ କୁହାଯାଏ ଶ୍ୱସନ। ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଏଇଭଳି ହୋଇଥାଏ। କିନ୍ତୁ ତା'ର ଅପୋଜିଟ୍ ଆମର ହେଉଛି ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଦେଖ, ଉଦ୍ଭିଦରେ ଅକ୍ସିଜେନ୍ ଆସୁଛି, ଅର୍ଗାନିକ୍ ମ୍ୟାଟର ଆସୁଛି, ରେସ୍ପିରେସନ୍ ହେଇସାରିଲା ପରେ କାର୍ବନ ଡାଇଅକ୍ସାଇଡ଼ ଆଉ ଏନର୍ଜି ବାହାରେ। ବର୍ତ୍ତମାନ ଆମେ ସେଇ ଶ୍ୱାସତନ୍ତ୍ରରୁ ଗୋଟିଏ ଗୋଟିଏ ପାର୍ଟ କାଢ଼ିକି ଦେଖିବା। ଦେଖ, ପ୍ରଥମେ ନାଜାଲ ପଥ ବା ନାଜାଲ କ୍ୟାଭିଟି କାଢ଼ିଲେ, ତାପରେ ଫୁସଫୁସ କାଢ଼ିଲେ। ଫୁସଫୁସ କାଢ଼ିଲା ପରେ ଦେଖ ହାର୍ଟର ପୋଜିସନ୍। ହାର୍ଟ କାଢ଼ିଲା ପରେ ଦେଖ ପିଞ୍ଜରା ହାଡ଼ କେମିତି ରହୁଛି। ପିଞ୍ଜରା ହାଡ଼ କାଢ଼ିଦେଲା ପରେ ଦେଖ କେମିତି ପିଞ୍ଜରା ହାଡ଼ ଆମର କାଢ଼ିଦେଲା ପରେ କେମିତି ଦେଖାହେଉଛି। ତାପରେ ଟୋଟାଲ ମଣିଷ ଦେଖ ଖାଲି। ବର୍ତ୍ତମାନ ଗୋଟିଏ ଗୋଟିଏ ପୁଟ୍ କରିକି ଯିବା। ଦେଖ, ପ୍ରଥମେ ନାଜାଲ କ୍ୟାଭିଟି, ତାପରେ ଦେଖ ଫୁସଫୁସର ପୋଜିସନ୍ କେମିତି, ଫୁସଫୁସ କେମିତି ରହିଛି ଆଉ କେମିତି ଦେଖାଯାଉଛି। ତାପରେ ହାର୍ଟ ଆଡ଼େ ଗଲେ ତାପରେ ପିଞ୍ଜରା ହାଡ଼ ତାପରେ ରହିଲା, ତାପରେ ଟୋଟାଲ ମଣିଷଟି ରହିଲା। ବୁଝିପାରିଲ? ମାନେ ଏବେ ଆମେ ଦେଖିବା ଶ୍ୱାସ ତନ୍ତ୍ର, ମଣିଷର ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର ଦେଖ ପୋଜିସନ୍ କେମିତି ଅଛି। ବର୍ତ୍ତମାନ ଆମେ ତାକୁ ମୁଭମେଣ୍ଟ କରିକି ଦେଖିପାରିବା। ସ୍କେଲେଟନ୍ ଆମର ଅଛି ପଞ୍ଜରା ହାଡ଼, ପିଞ୍ଜରା ହାଡ଼ ଭିତରେ କେମିତି ଫୁସଫୁସ ରହିଛି, ତଳେ କେମିତି ମଧ୍ୟଚ୍ଛଦା ଅଛି, ଆଉ ଉପରୁ ନାକରୁ ଫୁସଫୁସ ପର୍ଯ୍ୟନ୍ତ କେମିତି ଆମର କନେକ୍ସନ୍ କରାହେଇଛି। ପୁରା ବଡ଼ିର ସ୍କେଲେଟାଲ ଷ୍ଟ୍ରକ୍ଚର ଦେଖିଲ। ବର୍ତ୍ତମାନ ଆମେ ଦେଖିବା କେଉଁ ପାର୍ଟରେ କ'ଣ ଅଛି। ତେଣୁ ବର୍ତ୍ତମାନ ଦେଖ, ଏଇଟା ହେଉଛି ନାସାପଥ ବା ନାଜଲ କ୍ୟାଭିଟି। ତାପରେ ଗ୍ରସନୀ ଆସୁଛି। ଗ୍ରସନୀ ପରେ ଆମର ସ୍ୱର ପେଟିକା, ଯେଉଁ ତଣ୍ଟି କଥା ଆମେ କହୁଛୁ ସ୍ୱର ପେଟିକା। ତାପରେ ଏଇଟା ହେଉଛି ଆମର ରହୁଛି ଶ୍ୱାସନଳୀ। ତାପରେ ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ଏଇଟା ହେଉଛି ହାର୍ଟ, ଏଇଟା ହେଉଛି ହାର୍ଟ। ତାପରେ ଏଇଟା ହେଉଛି ମଧ୍ୟଚ୍ଛଦା। ବୁଝିପାରିଲ? ଏଇଠୁ ଆମର ଶ୍ୱାସତନ୍ତ୍ର ଏମିତି ଚାରିପଟେ ଲାଗିଛି। ଆଉ ଶ୍ୱାସତନ୍ତ୍ର ଭିତରେ ଆମର ଫୁସଫୁସରେ ବିଭିନ୍ନ ଚାମ୍ବର ଅଛି ଆଉ ବ୍ରୋଙ୍କାଇ ମଧ୍ୟ ଅଛି। ଦେଖିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଖାଲି ତାକୁ ଟିକେ ମୁଭମେଣ୍ଟ କରିବା ଆଉ ବଡି ଷ୍ଟ୍ରକ୍ଚର କେମିତି ଦେଖାଯାଉଛି ସେଇଟା ତୁମେ ଜାଣିବା ଦରକାର। ଦେଖ, ବଡି ଭିତରେ ଆମର ଫୁସଫୁସର ପୋଜିସନ୍ କେମିତି ବା ଆମର ଟୋଟାଲ ଶ୍ୱାସତନ୍ତ୍ରର ପୋଜିସନ୍ କେମିତି। ବର୍ତ୍ତମାନ ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ପାର୍ଟ କେମିତି କ'ଣ କାର୍ଯ୍ୟ କରୁଛି ଦେଖିବା। ପ୍ରଥମେ ଦେଖିବା ନାସାପଥ। ଶ୍ୱାସ ରନ୍ଧ୍ର ଦେଇକି ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ଦେଖ, ନାସା ରନ୍ଧ୍ର ଆମର ଅଛି, ନାକ ପୁଡ଼ା। ତାପରେ ଆସୁଛି ନାସାପଥ। ସେ ନାସାପଥ ଦେଖୁଛୁ ଚିତ୍ରରେ, ନାସାପଥ ଦେଇକି ସିଏ ଯାଉଛି କେଉଁଠିକି ନା ଗ୍ରସନୀକୁ ଯାଉଛି। ଏଇଟା ହେଉଛି ନାସାପଥ। ନାସାପଥ ପ୍ରବେଶ କରିକି ସେ ଯାଉଛି ଗ୍ରସନୀକି। ଗ୍ରସନୀ ହେଉଛି ନାସାପଥର ଶେଷରେ ଲାଗିଛି। ଖାଦ୍ୟନଳୀର ଆରମ୍ଭ ମଧ୍ୟ ସେଇ, ଶ୍ୱାସନଳୀର ଆରମ୍ଭ ମଧ୍ୟ ସେଇଠି। ତେଣୁ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ଦେଖ, ଏହା ଲସିକା ବା ଅଙ୍ଗ ବୋଲି କୁହାଯାଏ। ତାପରେ ଗ୍ରସନୀ ଶେଷ ଭାଗ ଖାଦ୍ୟନଳୀ ଶ୍ୱାସନଳୀର ଆରମ୍ଭରେ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ତାପରେ ଆମେ ଦେଖିବା ଶ୍ୱାସନଳୀ ବା ଟ୍ରାକିଆ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ବା ଲାରିଙ୍ଗସ୍ ଥାଏ। ତାପରେ ତା ତଳକୁ ଭୋକାଲ କର୍ଡ଼ ଥାଏ ବା କମ୍ପନ ଦ୍ୱାରା ଧ୍ୱନି। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାପରେ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ବ୍ରୋଙ୍କିଓଲରେ ସୃଷ୍ଟି ହୋଇଥାଏ। ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକା ବା ଆଲଭିଓଲିରେ ଖୋଲିଥାଏ। ଦକ୍ଷିଣ ଓ ବାମ ଫୁସଫୁସ ଏବଂ ତା ମଧ୍ୟରେ ନରମ ସ୍ପଞ୍ଜ ପରି କିଛି କୋଠରିକା ଥାଏ। କୋଠରିକା ମଧ୍ୟରେ ଆମର ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ପିଲାମାନେ, ମଣିଷର ଶ୍ୱାସକ୍ରିୟା ମୁଖ୍ୟତଃ ତିନି ପର୍ଯ୍ୟାୟ ବିଶିଷ୍ଟ। ପ୍ରଥମଟି ହେଉଛି ସମ୍ବାତନ, ଦ୍ୱିତୀୟଟି ହେଉଛି ଗ୍ୟାସ୍ ବିନିମୟ, ତୃତୀୟଟି ହେଉଛି ଗ୍ୟାସ୍ ପରିବହନ। ପ୍ରଥମେ ଆମେ ପଢ଼ିବା ସମ୍ବାତନ। ସମ୍ବାତନ କ'ଣ? ସମ୍ବାତନ ହେଉଛି ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯେଉଁଥିରେ କି ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ପିଲାମାନେ, ଫୁସଫୁସ ଆକ୍ଚୁଆଲି ବକ୍ଷ ଗହ୍ୱର ମଧ୍ୟରେ ଥାଏ। ବକ୍ଷ ଗହ୍ୱର ଗୋଟେ ଫମ୍ପା ପବନ ନିରୋଧୀ କୋଠରୀ। ତା ଚାରିପଟେ ମେରୁଦଣ୍ଡ ଏବଂ ଅନ୍ତଃପଞ୍ଜରା ଏବଂ ଦୁଇ ପଟ ପଞ୍ଜରା ହାଡ଼ ମଧ୍ୟରେ ଆଉ ତଳେ ପଟେ ମଧ୍ୟଚ୍ଛଦା ଘେରିକି ରହିଛି। ପ୍ରଶ୍ୱାସ ସମୟରେ କ'ଣ ହୁଏ ନା, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଯାହାଫଳରେ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ ଏବଂ ପଞ୍ଜରା ହାଡ଼ ଆଗକୁ ଉଠିଆସେ, ଯାହାଫଳରେ 20% ଆମର ବକ୍ଷଗହ୍ୱର ଆୟତନ ବଢ଼ିଯାଏ ଏବଂ ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳ ବାୟୁଚାପ ଠାରୁ କମ୍ ହୋଇଯାଏ। ତେଣୁ ଉଚ୍ଚ ବାୟୁଚାପ ଦ୍ୱାରା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଏହାକୁ କହନ୍ତି ପ୍ରଶ୍ୱାସ। ନିଶ୍ୱାସ ହେଉଛି ତାର ଠିକ୍ ଅପୋଜିଟ୍। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏଥି ମଧ୍ୟରେ ଏହି ସମୟରେ ମଧ୍ୟଚ୍ଛଦା ଅନ୍ତ ପଞ୍ଜରା ମାଂସପେଶୀୟ ଶିଥିଳନ ଘଟିଥାଏ, ଯାହାଫଳରେ ଉଦରୀୟ ମାଂସପେଶୀ ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୁଏ। ତେଣୁ ବକ୍ଷଗହ୍ୱର ଆକାର ହ୍ରାସ ପାଏ, ଫୁସଫୁସ ଉପରେ ଚାପ ପଡ଼େ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଏହାକୁ ନିଶ୍ୱାସ କୁହାଯାଏ। ଆମର ଫୁସଫୁସରେ ଛୋଟ ଛୋଟ ଚାମ୍ବର ସବୁ ଥାଏ, ତାକୁ ଆଲଭିଓଲି କହନ୍ତି। ତେଣୁ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଏ। ଏଥିରେ ବେଶୀ ଅମ୍ଳଜାନ ଥାଏ। ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତ ଜାଲିକା ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତର ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ। ତେଣୁ କୋଟରିକା ମଧ୍ୟରେ ଥିବା ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଓ ରକ୍ତ ଜାଲିକା ମଧ୍ୟରେ ଥିବା ଅକ୍ସିଜେନ୍ ଓ କାର୍ବନ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାରେ ଭିନ୍ନତା ଥିବାରୁ ସେମାନଙ୍କ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସ୍ର ବିନିମୟ ହୁଏ, ମାନେ ଏକ୍ସଚେଞ୍ଜ ହୁଏ। ତେଣୁ ଅମ୍ଳଜାନ ଫୁସଫୁସ କୋଟରିକା ରକ୍ତ ମଧ୍ୟକୁ ପ୍ରବେଶ କରେ, ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କୋଟରିକାକୁ ବାହାରି ଆସେ। ଏହାକୁ ଆମେ ଗ୍ୟାସ୍ ବିନିମୟ ବା ଗ୍ୟାସ୍ ଏକ୍ସଚେଞ୍ଜ ବୋଲି କହିଥାଉ। ଏହା ଫଳରେ ଅକ୍ସିଜେନେଟେଡ଼ ବ୍ଲଡ଼ ଆମର ହାର୍ଟକୁ ଯାଇଥାଏ। ଦେଖ, ଏଠି ଫୁସଫୁସ ବିଭିନ୍ନ ଅର୍ଗାନରୁ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ବ୍ଲଡ଼ ଆସିକି ଫୁସଫୁସରେ ପୁଣି ଅକ୍ସିଜେନେଟେଡ଼ ହେଇକି ପୁଣି ଫେରି ଯାଉଛି। ଏହାପରେ ରକ୍ତର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ବିସରଣ ପ୍ରକ୍ରିୟା ପିଲାମାନେ ଜାଣିଛ, ବେଶୀ ବହଳିଆ ସ୍ଥାନରୁ କମ୍ ବହଳିଆ ସ୍ଥାନକୁ ଆପେ ଆପେ ଟ୍ରାନ୍ସଫର୍ ହେବାକୁ ବିସରଣ ପ୍ରକ୍ରିୟା କୁହାଯାଏ। ତେବେ ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଚାପ୍ଟରଟି ଭଲ ଲାଗିଥିବ। ଯଦି ତୁମମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ନିଶ୍ଚୟ କରିଦେବ। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଚାପ୍ଟରରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।